ଡ୍ରାଇଭର ସଂଘ ଆନ୍ଦୋଳନ ନେଇ ପରିବହନ ମନ୍ତ୍ରୀ ଟୁକୁନି ସାହୁ କହିଛନ୍ତି ଯେ ଗତକାଲି ଡ୍ରାଇଭର ସଂଘ ମୁଖ୍ୟ ଶାସନ ସଚିବ ଏବଂ ବିଭିନ୍ନ ଅଧିକାରୀଙ୍କ ସହିତ ସକାରାତ୍ମକ ଆଲୋଚନା କରିଛନ୍ତି। 3 ମାସ ସମୟ ମଗାଯାଇଛି। ଏହାରି ଭିତରେ ଉଚ୍ଚସ୍ତରୀୟ କମିଟି ଗଠନ ହେବ। ଗଣତନ୍ତ୍ରରେ ଆନ୍ଦୋଳନର କଥା ସାଧାରଣ କଥା, ହେଲେ ପିଲାଙ୍କ ପରୀକ୍ଷା ଚାଲିଛି, କାହାର ସ୍ୱାସ୍ଥ୍ୟ କଥା ଅଛି, ତେଣୁ ପରିବହନ ବ୍ୟବସ୍ଥାରେ ସହଯୋଗ ମାଗୁଛି। ଆଶା ରଖୁଛୁ ସେମାନେ ସହଯୋଗ କରିବେ ବୋଲି ଟୁକୁନି ସାହୁ କହିଛନ୍ତି।
ତାଙ୍କର ଆସୋସିଏସନର ଯେଉଁ ଭାଇମାନେ ଆସିଥିଲେ, ଆମର ଡ୍ରାଇଭର ଭାଇମାନେ, ଚିଫ୍ ସେକ୍ରେଟାରୀଙ୍କ ସାଙ୍ଗରେ ବିଭିନ୍ନ ପ୍ରକାର ଅଫିସର୍ସ ମାନେ ମଧ୍ୟ ଉପସ୍ଥିତ ଥିଲେ। ସକାରାତ୍ମକ ଆଲୋଚନା ହେଇଛି। ସରକାର ମଧ୍ୟ ସେଇ ସକାରାତ୍ମକ ଚିନ୍ତାଧାରା ରଖିଛନ୍ତି। 3 ମାସ ସମୟ ଦିଆଯାଇଛି ଯେ ସେଇ 3 ମାସ ଭିତରେ ସେମାନଙ୍କର ଗୋଟେ ହାଇ ଲେବୁଲ ଗୋଟେ କମିଟି ଗଠନ କରାଯିବ, ଯାହାଲାଗି ନିଶ୍ଚିତ ଭାବରେ ଉଚ୍ଚସ୍ତରୀୟ ବିଚାରଧାରା ରଖିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ସବୁବେଳେ ଯେ ଓଡ଼ିଶା ବିଭିନ୍ନ ପ୍ରକାର ଦିଗରେ ସବୁବେଳେ ଆଜି ଡେଭଲପମେଣ୍ଟ କରିଛି। ତେଣୁ ଗଣତନ୍ତ୍ରରେ ଆନ୍ଦୋଳନ କରିବା ଗୋଟେ ସାଧାରଣ ଜିନିଷ, ସମସ୍ତଙ୍କର ଯାହାର ଯାହା ଆବଶ୍ୟକତା ଅଛି କରିବେ। କିନ୍ତୁ ତା ମାଧ୍ୟମରେ ଆପଣ ଜାଣିଥିବେ ଯେ ବର୍ତ୍ତମାନ ପିଲାମାନଙ୍କର ଏକ୍ଜାମ୍ ଚାଲିଛି, କାହାର ସ୍ୱାସ୍ଥ୍ୟ କ୍ଷେତ୍ରରେ ବା ହସ୍ପିଟାଲର ଆବଶ୍ୟକତା ଥିବ, ବିଭିନ୍ନ ପ୍ରକାର ସାଧାରଣ ଜନଜୀବନରେ କାହାର ଆବଶ୍ୟକତା ଥିବ, ପରିବହନ ବ୍ୟବସ୍ଥାରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ଯିବା ଲାଗି ପ୍ରତ୍ୟେକ ପରିବହନ ବ୍ୟବସ୍ଥାରେ ସମସ୍ତଙ୍କର ସେଇ ସହଯୋଗକୁ ମୁଁ ନିଶ୍ଚିନ୍ତ ଗଲାଥର ମଧ୍ୟ ଆପଣଙ୍କ ମାଧ୍ୟମରେ କହିଥିଲି ଯେ ସମସ୍ତେ ସହଯୋଗ କରନ୍ତୁ। ଆଉ ସକାରାତ୍ମକ ଚିନ୍ତାଧାରା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ନିଶ୍ଚିତ ଭାବରେ ଆଗାମୀ ଦିନରେ କରାଯିବ। 3 ମାସ ସମୟ ମଗାଯାଇଛି ଆଉ ମୁଁ ଆଶା ରଖୁଛି ଡ୍ରାଇଭରମାନେ ନିଶ୍ଚିତ ଭାବରେ ସହଯୋଗ କରିବେ। ଆଜି ହାଉସରେ ମୁଁ ରିପ୍ଲାଏ ଦେଇସାରିଛି, ଯାହା ମାନ୍ୟବର ସ୍ପିକରଙ୍କର ନିର୍ଦ୍ଦେଶ ଅନୁସାରେ ଆମେ ଦେଇସାରିଛୁ ଆଉ ଆଶା ରଖୁଛି ନିଶ୍ଚିତ ଭାବରେ ଡ୍ରାଇଭରମାନେ ସହଯୋଗ କରିବେ।